ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ମହାଭାରତ ପୃଷ୍ଠଭୂମିରୁ ଗୋଟେ ସୁନ୍ଦର ମନଛୁଆ ପ୍ରସଙ୍ଗ ରଖିଛୁ। କ'ଣ? ପରାଶର ମତ୍ସ୍ୟଗନ୍ଧାଙ୍କୁ ପ୍ରେମ କରିବା ଯଥାର୍ଥ କି? ପରାଶର ହେଉଛନ୍ତି ମହାମୁନି ଶକ୍ତିବାହଙ୍କ ପୁଅ ଏବଂ ଜଣେ ସିଦ୍ଧ ସାଧୁ। ନିଜର ସିଦ୍ଧି ବଳରେ, ସାଧନା ବଳରେ ସେ ଅସମ୍ଭବକୁ ସମ୍ଭବ କରିପାରୁଥିଲେ। ଘଟଣାଚକ୍ରରେ ପରାଶର ଭଳିଆ ଋଷି ଜଣେ ଅପ୍ରାପ୍ତ ବୟସ୍କା ଅନୁଢ଼ା ଗୋଟେ କୈବର୍ତ୍ତ କନ୍ୟାକୁ ପ୍ରେମ କରି ଗୋଟିଏ ସନ୍ତାନ ସୃଷ୍ଟି କଲେ। ମହାଭାରତ ପୃଷ୍ଠଭୂମିରେ ଏକଥା ଆପଣମାନେ ଜାଣିଛନ୍ତି, କିନ୍ତୁ ଏ କଥାଟା କାହିଁକି ଆମ ମନ ଭିତରେ ସହଜରେ ହଜମ ହେଉନି ଆଜ୍ଞା? ପରାଶର ଏମିତି କାହିଁକି କଲେ? ଜଣେ ଋଷି ହେଇ, ଜଣେ ସାଧୁ ହେଇ, ଜଣେ ବ୍ରହ୍ମଚାରୀ ହେଇ ଗୋଟେ ଅପ୍ରାପ୍ତ ବୟସ୍କା ଅନୁଢ଼ା କନ୍ୟାକୁ ପ୍ରେମ କରିବା କ'ଣ ପରାଶରଙ୍କର ଯଥାର୍ଥ? କ'ଣ ନିହାତି ଆବଶ୍ୟକ ଥିଲା ଏମିତି କରିବା? ଏମିତି କରିବା ଦ୍ୱାରା ପରାଶର କ'ଣ ଲାଭ ପାଇଲେ? ଏ ସମାଜ କ'ଣ ଶିକ୍ଷା ପାଇଲା? ଏମିତି ଅନେକ ପ୍ରଶ୍ନ ଆମ ମନ ଭିତରେ ଗଣ୍ଠି ପକାଇ ଦେଉଛି ଆଜ୍ଞା। ହଁ, ମନ ଭିତରେ ଆସୁଛି, ନାଇଁ ନାଇଁ, ଏସବୁ ଭଲ କଥା ନୁହେଁ, ଏମିତି ହେବାଟା ଠିକ୍ ନଥିଲା, ଏମିତି ନ କରିଥିଲେ କ'ଣ ହେଇନଥାନ୍ତା? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଆମେ ଖୋଲିବା। ମହାଭାରତ ପୃଷ୍ଠଭୂମିରେ ଅନେକ ଘଟଣା ଆମ ମନ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରେ। ନାଇଁ ନାଇଁ, ଦୁର୍ଯ୍ୟୋଧନ ଏମିତି କଲା, ଏଇଟା ଠିକ୍ କଲାନି। ଧର୍ମରାଜ ଯୁଧିଷ୍ଠିର ଏମିତି କଲେ, ଏମିତି କରିବା କ'ଣ ତାଙ୍କର ଠିକ୍ ଥିଲା? ମହାରାଜ ଧୃତରାଷ୍ଟ୍ର ଏମିତି କାହିଁକି କଲେ? ଅନେକ କଥା ଆମ ମନ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରେ। ଆଜି ମହାଭାରତ ପୃଷ୍ଠଭୂମିର ଆଦ୍ୟ ଘଟଣା ଚକ୍ର ଯେଉଁଠୁ ମୂଳଦୁଆ ପଡ଼ିଥିଲା ପରାଶର। ଏ ପରାଶର କିଏ କି? ଗୋଟେ ଶ୍ଲୋକ କହୁଛି ଆପଣଙ୍କୁ। ବ୍ରହ୍ମଣ ଉର୍ବଶୀ ଭାର୍ଯ୍ୟା ପୁତ୍ର ବଶିଷ୍ଠ ମହାମୁନି, ବଶିଷ୍ଠ ଚାଣ୍ଡାଳୀ ଭାର୍ଯ୍ୟା ପୁତ୍ର ଶକ୍ତିବାହ ମୁନି, ଶକ୍ତିଶ୍ଚ ପକ୍ଷୀମାଳୟା ପୁତ୍ର ପରାଶର ତଥା ପରାଶର କୈବର୍ତ୍ତୀ ଭାର୍ଯ୍ୟା ପୁତ୍ର ବ୍ୟାସ ମହାମୁନି, ବ୍ୟାସସ୍ୟ ବଧୁ ଭାର୍ଯ୍ୟୟା ପୁତ୍ର ପଣ୍ଡୁ କୌରବାଶ୍ଚ। ଏ ହେଉଛି ଆଜ୍ଞା ଚନ୍ଦ୍ରବଂଶର ଇତିହାସ। ଚନ୍ଦ୍ରବଂଶର ଏଇମାନେ ହେଉଛନ୍ତି ଦାୟାଦ। ଏମାନଙ୍କର ଜନ୍ମ ବୃତ୍ତାନ୍ତରେ କିଛି କିଛି ତ୍ରୁଟି ରହିଛି ଆଜ୍ଞା। ବଶିଷ୍ଠ ହେଉଛନ୍ତି ବ୍ରାହ୍ମଣଙ୍କ ପୁଅ, ଉର୍ବଶୀ ବେଶ୍ୟାଙ୍କର ଗର୍ଭରୁ ଜନ୍ମ, ଏମିତି ଏମିତି। ତେଣୁ ପରାଶର ସେଦିନ ତପସ୍ୟା ସ୍ଥଳକୁ ଯିବା ପାଇଁ ବାହାରିଛନ୍ତି। ଗୋଟିଏ ଅପ୍ରାପ୍ତ ବୟସ୍କା ଅନୁଢ଼ା କନ୍ୟା, ଦାସ ରାଜାଙ୍କର ଝିଅ, ନାଁ ତାର ହେଉଛି ମତ୍ସ୍ୟଗନ୍ଧା, 10 ବର୍ଷ ବୟସ, କନ୍ୟା କୁହାଯାଏ ତାକୁ। ଆଉ ଗୋଟେ ଶ୍ଲୋକ କହୁଛି ଆପଣମାନଙ୍କୁ। ଅଷ୍ଟବର୍ଷେ ଭବେତ ଗୌରୀ, ନବବର୍ଷେ ଚ ରୋହିଣୀ, 10 ବର୍ଷେ ଭବେତ କନ୍ୟା, ତତ ଉର୍ଦ୍ଧ୍ୱମ ରଜସ୍ଥଳା। ଅଷ୍ଟବର୍ଷରେ ଝିଅର ନାଁ ହେଉଛି ଗୌରୀ, ନବବର୍ଷରେ ଝିଅର ନାଁ କୁହାଯାଏ ରୋହିଣୀ, 10 ବର୍ଷରେ କନ୍ୟା। ଏ ଯେଉଁ ମହାଭାରତ ପୃଷ୍ଠଭୂମିରେ 4 ଜଣ କୃଷ୍ଣ, ଜଣେ ହେଉଛନ୍ତି କାମିନ କୃଷ୍ଣ, ଜଣେ ହେଉଛନ୍ତି ଦେବକୀ ପୁତ୍ର କୃଷ୍ଣ, ଜଣେ ହେଉଛନ୍ତି ଦିତି କୃଷ୍ଣ, ଆଉ ଜଣେ ହେଉଛନ୍ତି କୃଷ୍ଣା। ଇଏ କାମିନ କୃଷ୍ଣ କିଏ ନା କୃଷ୍ଣ ଦ୍ୱୈପାୟନ। କାହିଁକି କାମିନ କୃଷ୍ଣ? କନ୍ୟାୟାଂ ଅପତ୍ୟ ଇତି କାମିନ। କନ୍ୟା ଅବସ୍ଥାରେ ଜନ୍ମ ଦେଇଥିଲେ ମତ୍ସ୍ୟଗନ୍ଧା ବ୍ୟାସଙ୍କୁ। ସେଦିନ ବ୍ୟାସଜୀ ଯାଇ ଯମୁନା ନଦୀ କୂଳରେ ପହଞ୍ଚିଛନ୍ତି। ଦେଖିଲେ ଡଙ୍ଗାରେ ବସିଛି ଅନୁଢ଼ା ଅପ୍ରାପ୍ତ ବୟସ୍କା ଝିଅ ମତ୍ସ୍ୟଗନ୍ଧା। କହିଲେ, ମାରେ, ଟିକେ ମୁଁ ଡଙ୍ଗା ପାର ହେବି, ତପସ୍ୟା ସ୍ଥଳକୁ ଯିବି, ସମୟ ଗଡ଼ିଗଲାଣି, ଆଉ ତୁ କ'ଣ ଡଙ୍ଗା ପାର କରିପାରିବୁ? ଝିଅ ହାତ ଯୋଡ଼ିଲା, କହିଲା, ହଁ ଗୋସାଇଁ, ମୁଁ ନୌଚାଳନାରେ ପ୍ରବୀଣା, ମୁଁ ହେଉଛି ଦାସରାଜାଙ୍କର ଝିଅ, କୈବର୍ତ୍ତୀ କନ୍ୟା। ଆସନ୍ତୁ। ଯଥା ସମ୍ମାନ ପୂର୍ବକ।
ଋଷି ପରାଶରଙ୍କର ପଦଧୌତ କରିଦେଲା। କାରଣ ସାଧୁ ଆଜ୍ଞା, ସାଧୁନାଂ ଦର୍ଶନଂ ପୁଣ୍ୟ ତୀର୍ଥଭୂତା ହି ସାଧବ, କାଳେନ ଫଳେନ ତୀର୍ଥ ସଦ୍ୟ ସାଧୁ ସମାଗତ। ଆପଣମାନେ ଯେତେ ତୀର୍ଥ ଭ୍ରମଣ କରନ୍ତୁ, କେବେ ପୁଣ୍ୟ ଫଳ ପାଇବେ, କିନ୍ତୁ ସାଧୁଙ୍କ ପାଦ ସେବା କରନ୍ତୁ ନା, ତତ୍କ୍ଷଣାତ୍ ପୁଣ୍ୟ ଫଳ ପାଇବେ। ଦିଅ ଦର୍ଶନ କାଠ କି ପଥର, ଗଙ୍ଗା ଦର୍ଶନ ପାଣି, ସାଧୁ ଜନେ
ଗଙ୍ଗା ଦର୍ଶନ ପାଣି।
ସାଧୁ ଦର୍ଶନ କୋଟି ତୀର୍ଥ ଫଳ, ଭାଗ୍ୟ ଥିଲେ ପାଏ ପ୍ରାଣୀ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସାଧୁ ସନ୍ଥ ମୁନି ଋଷି ଏମାନଙ୍କ ଦର୍ଶନ ଭାଗ୍ୟରେ ଥିଲେ ମିଳେ। ତେଣୁ ଏ ମତ୍ସ୍ୟଗନ୍ଧା ପରାଶର ଋଷିଙ୍କୁ ଯଥା ସମ୍ମାନ ପୂର୍ବକ ପ୍ରଣାମ କରି ଯମୁନା ଜଳରେ ପାଦ ଧୋଇ ଦେଇ ନେଇ ଡଙ୍ଗାରେ ବସେଇଲା। ପରାଶର କହିଲେ, ମାରେ, ତପସ୍ୟାର ବେଳ ଗଡ଼ି ଯାଉଛି, ଡଙ୍ଗାଟା ଟିକେ ତୁ ଚାଲ ନେଇକି ସେପାରିକି। ଆଜ୍ଞା, ଇଏ ଝିଅର ନାଁ ମତ୍ସ୍ୟଗନ୍ଧା କି? ନାଇଁ ଆଜ୍ଞା, ଏ ଝିଅର ପ୍ରକୃତ ନାଁ ହେଉଛି କାଳୀ। ଆଉ ଏ ଝିଅ ଆଦ୍ରିକା ନାମକ ଗୋଟିଏ ବିଶାଳ ମାଛର ଗର୍ଭରୁ ଜନ୍ମ ହେଇଥିବାରୁ ତା ସର୍ବାଙ୍ଗ ଶରୀର ମାଛ ଭଳିଆ ଗନ୍ଧ ହୁଏ। ତେଣୁ ତାକୁ ସମସ୍ତେ କହୁଥିଲେ ମତ୍ସ୍ୟଗନ୍ଧା, ମତ୍ସ୍ୟଗନ୍ଧା। ଦାସ ରାଜା ତନୁଜା ମତ୍ସ୍ୟଗନ୍ଧା ନାମ ଯା, ଯମୁନା ତୀରେ ବାହେ ତରୀ।
ଯମୁନା ତୀରେ ବାହେ ତରୀ।
ପରାଶର ତପସ୍ୱୀ ପ୍ରବେଶ ହେଲେ ଆସି,
ପରାଶର ତପସ୍ୱୀ ପ୍ରବେଶ ହେଲେ ଆସି।
ନଦୀ ଅତିକ୍ରମେ ବିଚାରୀ।
ନାବ ପରେ ନାବ ପରେ ନାବ ପରେ।
କାତ ଚାଳଇ ଧୀରେ ଧୀରେ।
ନାବ ପରେ ନାବ ପରେ ନାବ ପରେ।
ପ୍ରବେଶୀ ନଦୀ ମଧ୍ୟେ ଋଷି ଭାସନ୍ତି ମୁଖେ।
ପ୍ରବେଶୀ ନଦୀ ମଧ୍ୟେ ଋଷି ଭାସନ୍ତି ମୁଖେ।
ହରି ହରି। ଆଜ ରମିବି ତୋ ସାଥିରେ ଏ ନା।
ନାବ ପରେ ନାବ ପରେ ନାବ ପରେ। କାତ ଚାଳଇ ଧୀରେ ଧୀରେ ନାବ ପରେ।
ଦର୍ଶକ ବନ୍ଧୁ, ସେଦିନ ମତ୍ସ୍ୟଗନ୍ଧା ଡଙ୍ଗାର ମଙ୍ଗରେ ବସିକିରି ଆହୁଲା ମାରୁଛି। ଡଙ୍ଗା ଧୀରେ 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 ଯମୁନା ନଦୀର ଅତଳ ଜଳରାଶିକୁ ଦୁଇ ଭାଗ କରି ନଦୀର ମଧ୍ୟଭାଗକୁ ଅତିକ୍ରମ କରୁଛି। ଠିକ୍ ଏହି ସମୟର କଥା ଆଜ୍ଞା, ପରାଶର ଋଷି ସିଦ୍ଧ ସାଧୁ ନିଜର ସାଧନା ବଳରେ ଜାଣିପାରିଲେ ଅଭିଜିତ ନାମକ ଏକ ଅତି ମଙ୍ଗଳ ନକ୍ଷତ୍ର, ହଜାର ହଜାର ବର୍ଷ ପରେ ଏମିତି ଏକ ମଙ୍ଗଳ ନକ୍ଷତ୍ରଙ୍କର ଆଗମନ ହୁଏ, ଏମିତି ଏକ ଶୁଭ ମୁହୂର୍ତ୍ତ ଧରାପୃଷ୍ଠକୁ ଆସେ ମାତ୍ର କେଇଟା ମୁହୂର୍ତ୍ତ ପାଇଁ। ଆଉ ଯିଏ ସେଇ ମୁହୂର୍ତ୍ତକୁ ସଦ୍ବିନିଯୋଗ କରିପାରନ୍ତି, ଏ ସୃଷ୍ଟିର କଲ୍ୟାଣ ହେଇଥାଏ। ଆଉ ସେଇ ମଙ୍ଗଳ ମୁହୂର୍ତ୍ତରେ ଯଦି ଗୋଟିଏ ନାରୀ ସହିତ ପୁରୁଷର ମିଳନ ହୁଏ ଏବଂ ସେ ନାରୀ ଗର୍ଭରୁ ଯଦି ଗୋଟିଏ ସନ୍ତାନଟିଏ ସୃଷ୍ଟି ହୁଏ, ତାହେଲେ ସେ ସନ୍ତାନ ହୁଏ ମହାଜ୍ଞାନୀ, ମହାବିଦ୍ୱାନ, ମହାପୁରୁଷ। ଏ ସଂସାରର ମଙ୍ଗଳ ପାଇଁ ସନ୍ତାନଟିଏ ଉତ୍ସର୍ଗୀକୃତ ହେଇଥାଏ। ଯେତେବେଳେ ପରାଶର ଜାଣିପାରିଲେ ଏକଥା, ନିଜେ ଆଚମ୍ବିତ ହୋଇପଡ଼ିଲେ, କ'ଣ କରିବି, ମାତ୍ର କେଇଟା ମୁହୂର୍ତ୍ତର କଥା, ଅଭିଜିତ ନକ୍ଷତ୍ରଙ୍କର ଆଗମନ, ନାରୀ ପୁରୁଷର ମିଳନ ହେବା ନିହାତି ଆବଶ୍ୟକ। ହେଲେ କେଉଁ ନାରୀ ପୁରୁଷର ମିଳନ ହେବ? ଦେଖିଲେ ମତ୍ସ୍ୟଗନ୍ଧା ବସିଛି ଡଙ୍ଗାରେ, ଅନୁଢ଼ା ଅପ୍ରାପ୍ତ ବୟସ୍କା, ନିଜ ତ ସିଦ୍ଧ ସାଧୁନା। ମନ ଭିତରେ ଚିନ୍ତା କଲେ, ମୋର ସାଧନା ବଳରେ ଏ ଝିଅକୁ ମୁଁ ପ୍ରାପ୍ତ ଯୌବନା କରିବି ଏବଂ ଏରି ଗର୍ଭରୁ ଏ ସଂସାରକୁ ଗୋଟିଏ ସୁନ୍ଦର ସନ୍ତାନଟି ଉପହାର ଦେବି। ଡାକିଲେ, ଏ ମା, ଶୁଣ ଶୁଣ। ମତ୍ସ୍ୟଗନ୍ଧା କହିଲା, ଗୋସେଇଁ, ମୋତେ କହୁଛନ୍ତି? ନା ହଁ ରେ ମା, ମୁଁ ତତେ କହୁଛି। ନା କ'ଣ କହୁଛନ୍ତି? ମୁଁ ପୁରା ଡଙ୍ଗା ଚଳଉଛି। ନା ଶୁଣ ଶୁଣ, ଗୋଟେ ସୁନ୍ଦର କଥା ତତେ କହିବି, ମୋ କଥା ରଖିବୁ? ନା କ'ଣ କହୁନାହାନ୍ତି? ନା ତୋ ନାଁ ମତ୍ସ୍ୟଗନ୍ଧା, ତୋ ଦେହରୁ ଏ ଯେଉଁ ମାଛର ଗନ୍ଧ ବାହାରୁଛି, ଦୁର୍ଗନ୍ଧ, ଏ ସଂସାରରେ ତତେ କେହି ଭଲ ପାଇବେନି। ଆଉ ମୁଁ ଜଣେ ସିଦ୍ଧ ସାଧୁ, ମୋ ସାଧନା ବଳରେ ମୁଁ ତତେ ଅପୂର୍ବ ରୂପ ଯୌବନ ପଦାର୍ପଣ କରିବି। ଆଉ ତୋର ଭାଗ୍ୟ ଲେଖା ମୁଁ ଜାଣିପାରୁଛି, ତୁ ନିଶ୍ଚିତ ଭାବରେ ଗୋଟିଏ ରାଜରାଣୀ ହବୁ, କିନ୍ତୁ ପ୍ରତିବଦଳରେ ତୋତେ ମୋର ଗୋଟିଏ କଥା ମାନିବାକୁ ପଡ଼ିବ। କ'ଣ? ନା ତୋ ଗର୍ଭରୁ ମୁଁ ବର୍ତ୍ତମାନ ଗୋଟିଏ ସୁନ୍ଦର ସନ୍ତାନଟିଏ ସୃଷ୍ଟି କରିବାକୁ ଚାହେଁ, ତୁ ମୋତେ ତୋର ଦେହଦାନ କରିବୁ। ଚମକି ପଡ଼ିଲା ମତ୍ସ୍ୟଗନ୍ଧା, କହିଲା ଗୋସେଇଁ, ତମେ ଜଣେ ବ୍ରାହ୍ମଣ, ଜଣେ ଋଷି, ଏମିତି କଥା କହିପାରୁଛ କେମିତି? ମୁଁ ଗୋଟିଏ ଅପ୍ରାପ୍ତ ବୟସ୍କା ଅନୁଢ଼ା କନ୍ୟା, ଗର୍ଭଧାରଣ କରିବାର କ୍ଷମତା ମୋ ନିକଟରେ ନାହିଁ, କେମିତି ଆପଣ ଏକଥା କହୁଛନ୍ତି? ଆଜ୍ଞା, 8ଟା ଜାଗାରେ ନାରୀ ପୁରୁଷର ମିଳନ ମନା, ରତି କରିବା ମନା। ଗୋଟେ ଶ୍ଳୋକ କହୁଛି ଆପଣମାନଙ୍କୁ, ମନେ ରଖିବେ ଆଜ୍ଞା, ମଙ୍ଗଳ। ଚୈତ୍ୟ ଚତ୍ୱର ତୀର୍ଥସୋ ନୈବ ଗୋଷ୍ଠେ ଚତୁଷ୍ପଦେ ନୈବ ଶ୍ମଶାନେ ଚ ନାବେ ସଲିଳେଷୁ ମହିପତେ। କ'ଣ? ଚୈତ୍ୟ ବୋଲନ୍ତେ ଆମ୍ବ ଗଛ ବା କୌଣସି ବୃକ୍ଷ ମୂଳରେ କେବେ ବି ରତି କରିବେ ନାହିଁ, ନମ୍ବର 1। ଚତ୍ୱର ଘରର ଅଗଣା, ବାରଣ୍ଡା ଯାକୁ କୁହନ୍ତି ଅଗଣା, କେବେ ବି ସେଠି ରତି କ୍ରୀଡ଼ା କରିବେ ନାହିଁ। ତୀର୍ଥସ୍ଥଳ ଏବଂ ଗୋଷ୍ଠେ, ଯେଉଁଠି ଗୋଶାଳା ଗୋମାତା ରୁହନ୍ତି। ଆଉ କେଉଁଠି? ନୈବ ଶ୍ମଶାନେ ଚ ନାବେ, ଶ୍ମଶାନରେ କେବେ ରତି କରିବେ ନାହିଁ ଏବଂ ଧର୍ମ ଡଙ୍ଗାରେ କେବେ ରତି କରିବେ ନାହିଁ। ସଲିଳେଷୁ ମହିପତେ, ସଲିଳ ବୋଲନ୍ତେ ଜଳ, ପାଣି ଭିତରେ କେବେ ରତି କରିବେ ନାହିଁ ଏବଂ ଭୂମି ଉପରେ, ମା ଧରିତ୍ରୀ ମାତାଙ୍କ ଉପରେ। ଏ 8ଟା ଜାଗାରେ କେବେ ବି ନାରୀ ପୁରୁଷର ମିଳନ କରିବେ ନାହିଁ ଆଜ୍ଞା, ଶାସ୍ତ୍ର ମନା କରିଛନ୍ତି। ମତ୍ସ୍ୟଗନ୍ଧା କହିଲା, ଏ ଧର୍ମ ଡଙ୍ଗା ନଦୀର ମଧ୍ୟସ୍ଥଳ, ଆପଣ ଏକଥା କହିପାରୁଛନ୍ତି କେମିତି ଋଷିବର? ପରାଶର କହିଲେ, ଏ ମା, ଏ ଝିଅ, ତୁ କ'ଣ ଭାବୁଛୁ ମୁଁ ଗୋଟେ ଯୌନ ପାଗଳ? ନାଇଁ ରେ ମା, ମୁଁ ତୋ ସହିତ କୌଣସି ଯୌନ ସମ୍ପର୍କ ରକ୍ଷା କରିବା ପାଇଁ ଚାହୁଁନି ବା ମୋର ଉଦ୍ଦେଶ୍ୟ କିଛି ମନ୍ଦ ନୁହେଁ। ଏ ସଂସାର ପାଇଁ ପ୍ରତ୍ୟେକ ମଣିଷ ତ୍ୟାଗ ସ୍ୱୀକାର କରିବା ଉଚିତ। ଏ ଶରୀର ନିଜ ପାଇଁ ଉଦ୍ଦିଷ୍ଟ ନୁହେଁ ରେ ମା। ପରାଶର ବୁଝାଉଛନ୍ତି ମତ୍ସ୍ୟଗନ୍ଧାକୁ, ହେ ମା, ପରୋପକାରୟ ବହନ୍ତି ନଦ୍ୟା, ପରୋପକାରୟ ଫଳନ୍ତି ବୃକ୍ଷା, ପରୋପକାରୟ ଦୋହନ୍ତି ଗାବଃ, ପରୋପକାରୟ ଶରୀରମ ଏତତ୍। ପରର ଉପକାର ପାଇଁ ନଦୀ ବହି ଯାଉଛି ରେ ମା, କିଛି ସ୍ୱାର୍ଥ ନାହିଁ ନଈର। ପରର ଉପକାର ପାଇଁ ଗଛ ଫଳ ଦଉଛି, କ'ଣ ଗଛର ସ୍ୱାର୍ଥ ଅଛି? ପରର ଉପକାର ପାଇଁ ଗୋମାତା ଦୁଗ୍ଧ ଦାନ କରୁଛି। ଆମେ ଟୋପାଏ କ୍ଷୀର ଦଉଛନ୍ତି ଗୋମାତାକୁ ଖାଇବା ପାଇଁ ଆଜ୍ଞା, 4ଟା ଚିରରୁ କ୍ଷୀର ସରିବା ପର୍ଯ୍ୟନ୍ତ ଦୁହିଁକି ଆଣୁଛନ୍ତି। ଏଣୁ ମାରେ, ପର ଉପକାର ଭୂଷଣ ଯାହାର, ହୃଦୟ କରୁଣାମୟ ସାଧୁ ଜନେ,
ହୃଦୟ କରୁଣାମୟ,
ବନ୍ଦନୀୟ ସେହି ସାଧବ ଜଗତେ, ତ୍ରୈଲୋକ୍ୟ ଧନ୍ୟ ନିଶ୍ଚୟ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏ ମା, ପରର ଉପକାର ପାଇଁ ସେଦିନ ଦଧିଚି ମହାମୁନି ହସି ହସି ନିଆଁକୁ ଡେଇଁ ପଡ଼ିଥିଲେ। ପରର ଉପକାର ପାଇଁ ପରା ଏ ଶରୀର ଗଢ଼ା ହେଇଛି, ତୁ ମନା କରେନି ମା। ଆଉ ଶୁଣୁ, ତୋର ତ୍ୟାଗ ପାଇଁ ଏ ସୃଷ୍ଟି ତତେ ଯାବତ ଚନ୍ଦ୍ରାର୍କେ ମନେ ରଖିବ, ସ୍ମରଣୀୟ ହେବୁ ଏବଂ ପ୍ରତିବଦଳରେ ତୁ ଗୋଟିଏ ରାଜରାଣୀ ହେବୁ। ତୁ ମନା କରେନି ମା। ହାତ ଯୋଡ଼ିଲା ମତ୍ସ୍ୟଗନ୍ଧା, କହିଲା, ହେ ଋଷିବର, ପ୍ରକାଶ୍ୟ ଦିବାଲୋକ, ଏ ପ୍ରକାଶ୍ୟ ଦିବାଲୋକରେ ଆପଣ ମୋ ସହିତ ରତି କରିବେ, ଏହା କ'ଣ ଶାସ୍ତ୍ର ବିଦିତ? ପାହିଲା ରଜନୀ ଶ୍ୟାମ ଛାଡ଼ ମୋ ପଣତ କାନି, ପାହିଲା
ପାହିଲା ରଜନୀ ଶ୍ୟାମ ଛାଡ଼ ମୋ ପଣତ କାନି।
ଜୟ ହୋ। କୁଞ୍ଜବନରେ ରାଧାକୃଷ୍ଣଙ୍କର ରାହସ ଚାଲିଛି ରାତି ସାରା।
ରାତି ପାହିଲା ବେଳକୁ କୃଷ୍ଣ ରାଧାରାଣୀଙ୍କ ଅଞ୍ଚଳଟାକୁ ଭିଡ଼ି ଧରିଲେ। ରାଧାରାଣୀ କହିଲେ, ଏ କହ୍ନେଇ, ପାହିଲା ରଜନୀ ଶ୍ୟାମ, ଛାଡ଼ ମୋ ପଣତ କାନି। ପାହିଲା
ରଜନୀ ଶ୍ୟାମ,
ଦିବସରେ ପ୍ରୀତି କଲେ,
ଦିବସରେ
ପ୍ରୀତି କଲେ ପୁରୁଷକୁ ହୁଏ ହାନି, ପୁରୁଷକୁ ହୁଏ ହାନି।
ପାହିଲା ରଜନୀ ଶ୍ୟାମ, ଛାଡ଼ ମୋ ପଣତ କାନି, ପାହିଲା ରଜନୀ ଶ୍ୟାମ।
ଦିବସରେ ପ୍ରୀତି କଲେ ପୁରୁଷକୁ ହୁଏ ହାନି। ଆଜ୍ଞା, କେବେ ବି ଦିନରେ ନାରୀ ପୁରୁଷର ପ୍ରୀତି କରିବେ ନାହିଁ, ପୁରୁଷର ଆୟୁଷ ହାନି ହୁଏ ଏହାଦ୍ୱାରା। ହେ ମୋର ଜ୍ଞାନୀ ପଣ୍ଡିତ ମଣ୍ଡଳୀ, ପରାଶର ସେଦିନ ବୁଝେଇଲେ, ହେ ମା, ସୃଷ୍ଟିର କଲ୍ୟାଣ ପାଇଁ ତୁ ଏତିକି ତ୍ୟାଗ ସ୍ୱୀକାର କର ନା, ମୋତେ ଖାଲି ତୁ ଅନୁମତି ଦେ, ଏ ସୃଷ୍ଟିର ମଙ୍ଗଳ ପାଇଁ ତୁ ଦେଖିବୁ ଏ ସୃଷ୍ଟି ତୋତେ ସବୁଦିନ ପାଇଁ ସ୍ମରଣୀୟ ହେଇ ରହିବୁ ତୁ। ପରାଶରଙ୍କ କଥାରେ ସହମତି ପ୍ରକାଶ କରିଛନ୍ତି ମତ୍ସ୍ୟଗନ୍ଧା। ଏବଂ ଯେତେବେଳେ ଅଭିଜିତ ନକ୍ଷତ୍ରଙ୍କର ଶୁଭ ଆଗମନ ହେଇଛି, ପରାଶର ଗୋଟିଏ କୁଜ୍ଝଟିକାର ବଳୟ ସୃଷ୍ଟି କଲେ। ସିଦ୍ଧ ସାଧୁ ପରାଶର ସାଧନା ବଳରେ,
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କୁଜ୍ଝଟିକାର ବଳୟ ଆପଣେ ରଚିଲେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଗୋଟେ କୁହୁଡ଼ିର ବଳୟ ଭିତରେ ମତ୍ସ୍ୟଗନ୍ଧାଙ୍କୁ ଯୋଜନ ଗନ୍ଧାରେ ପରିଣତ କରି ପୂର୍ଣ୍ଣ ଯୌବନା କରି ସେଦିନ ରମଣ କଲେ ପରାଶର ଏବଂ ଜନ୍ମ ନେଲେ ସୃଷ୍ଟିର ଅଦ୍ୱିତୀୟ ମହାତ୍ମା, ସ୍ୱୟଂ ବିଷ୍ଣୁଙ୍କର ଅଂଶାବତାର ବ୍ୟାସ ମହାମୁନି। ଆପଣମାନେ କୁହନ୍ତିନି, ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମ ବିଧୟେ ବଶିଷ୍ଠାୟ ନମୋ ନମଃ। ଯିଏ ବିଷ୍ଣୁ ସିଏ ବ୍ୟାସ, ଯିଏ ବ୍ୟାସ ସିଏ ହିଁ ବିଷ୍ଣୁ। ବିଷ୍ଣୁଙ୍କର ଅଂଶାବତାର ହେଉଛନ୍ତି ବ୍ୟାସ। ଜନ୍ମ ନେଲେ ଧରାପୃଷ୍ଠରେ, ରଚନା କଲେ କ'ଣ? ଅଷ୍ଟାଦଶ ପୁରାଣ ଦେଇଗଲେ ଆମ ସଂସ୍କୃତିକୁ ମହାନ ଦାନ, ଆମ ସଂସ୍କୃତିର ରକ୍ଷକ। ଏବଂ ସେହି ବ୍ୟାସ ମା ସତ୍ୟବତୀଙ୍କର ନିର୍ଦ୍ଦେଶରେ ଭାତୃବଧୂ ସହିତ ଅବୈଧ ପ୍ରେମ କରି ଜନ୍ମ ଦେଇଥିଲେ ପଣ୍ଡୁ ଏବଂ ଧୃତରାଷ୍ଟ୍ରଙ୍କୁ, ଯାହାଙ୍କଠାରୁ ମହାଭାରତ ସୃଷ୍ଟି ହେଲା। ଆଜ୍ଞା, ଯଦି ସେଦିନ ପରାଶର ମତ୍ସ୍ୟଗନ୍ଧାଙ୍କ ସହିତ ପ୍ରେମ କରିନଥାନ୍ତେ, ତାହେଲେ ବ୍ୟାସଙ୍କ ଭଳିଆ ମହାତ୍ମା ଏ ସୃଷ୍ଟି କେବେ ବି ପାଇପାରିନଥାନ୍ତା। ସେଥିପାଇଁ ପରାଶରଙ୍କର ମତ୍ସ୍ୟଗନ୍ଧାଙ୍କ ସହିତ ପ୍ରେମ କରିବା ସମ୍ପୂର୍ଣ୍ଣ ଯଥାର୍ଥ ଥିଲା। କାରଣ ପରାଶର ମନେ ମନେ ଚିନ୍ତା କଲେ, ମୁଁ ଜାଣିଛି ଏ ମତ୍ସ୍ୟଗନ୍ଧା ସହିତ ଯଦି ମୁଁ ଏଭଳି ଭାବରେ ଅନୈତିକ ପ୍ରେମ ସମ୍ପର୍କ କରିବି, ତାହେଲେ ଭବିଷ୍ୟତରେ ଏ ଦୁନିଆ ମୋତେ ନିଶ୍ଚିତ ଭାବରେ ନିନ୍ଦା କରିବ ଏବଂ ଏ ଘଟଣା ଇତିହାସରେ ଏକ କଳଙ୍କିତ ଘଟଣା ହେଇ ରହିଯିବ। କିନ୍ତୁ ଏ ଦୁନିଆକୁ ମୁଁ ବ୍ୟାସ ଭଳିଆ ଗୋଟିଏ ପୁଅ ଦେବି। ଲାଗିବ ତ ଆମ୍ଭ ଦେହ ପର ଉପକାରେ,
ସାଧୁ ଜନେ ପର ଉପକାରେ,
ତାହାଠାରୁ ବଳି ପୁଣ୍ୟ ନାହିଁ ଏ ସଂସାରେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ତେଣୁ ସୃଷ୍ଟିର କଲ୍ୟାଣ ପାଇଁ ହସି ହସି ସେଦିନ ସମସ୍ତ କଳଙ୍କର ପସରାକୁ ମୁଣ୍ଡରେ ମୁଣ୍ଡେଇ ପରାଶର ମତ୍ସ୍ୟଗନ୍ଧାଙ୍କ ସହିତ ଧର୍ମ ଡଙ୍ଗାରେ ନଦୀ ମଝିରେ ଜାଣିଶୁଣି ପ୍ରେମ କରି ବ୍ୟାସଙ୍କ ଭଳି ମହାପୁରୁଷଙ୍କୁ ଜନ୍ମ ଦେଇଥିଲେ। ଏହା ସମ୍ପୂର୍ଣ୍ଣ ଯଥାର୍ଥ ଥିଲା। ଆଉ ହଁ, ଯେତେବେଳେ ବ୍ୟାସଙ୍କୁ ବ୍ରାହ୍ମଣ ସମାଜ ନିନ୍ଦା କଲେ, ବ୍ରହ୍ମାଜୀ ବେଦରେ ଗୋଟେ ଧାଡ଼ି ଲେଖିଦେଲେ କ'ଣ?
ନା କୈବର୍ତ୍ତ ଘରୁ ଛିଣ୍ଡା ଜାଲର ଗୋଟିଏ ଚାଞ୍ଚିରା ନ ଆସିଲେ ବ୍ରାହ୍ମଣ ଘରର ପିଲା ବ୍ରତ ଉପନୟନ କାର୍ଯ୍ୟ ହେଇପାରେ ନା ଆଜ୍ଞା। ଏ ପରମ୍ପରା ଏବେ ବି ଆମ ସମାଜରେ ପ୍ରଚଳିତ ଅଛି। ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଚର୍ଚ୍ଚାରେ ଗଣ୍ଠି ଥିଲା ପରାଶର ମତ୍ସ୍ୟଗନ୍ଧାକୁ ପ୍ରେମ କରିବା ଯଥାର୍ଥ କି? ସମ୍ପୂର୍ଣ୍ଣ ଯଥାର୍ଥ। ସମୟ ଇସାରା ଦେଲେଣି, ଆମେ କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେଉଛୁ। ଆଗାମୀ ଅଧ୍ୟାୟରେ ପୁରାଣ ପୃଷ୍ଠାରୁ ଆଉ ଗୋଟିଏ ସୁନ୍ଦର ପ୍ରସଙ୍ଗ ନେଇ ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ସପ୍ରେମ ଜୟ ଜଗନ୍ନାଥ।